ତମ କଥା ଶୁଣି ଲାଗୁଛି ତମେ କିଛି କଥା ଲୁଚଉଛ। ଲୁଚାଉନି, ସତ କୁହ କଣ ହେଇଛି ତମକୁ? ମୋର ଆଣ, ସତ କୁହ।
ଦିନ ଥିଲା, ଏ ସୁବାସ ବେହେରା ମାଂସ ଦୋକାନ ଆଗରେ ଛିଡ଼ା ହେଇଯାଉଥିଲେ, କଂସେଇ ମାଗଣାରେ ପୁଳା ପୁଳା ମାଂସ ଆଣି ଅଜାଡ଼ି ପକଉଥିଲା। ପ୍ରତି ପୁନେଇ ପରବରେ ଲୁଗା ଦୋକାନୀ ପ୍ୟାଣ୍ଟ ସାର୍ଟ ପଠେଇ ଦଉଥିଲା। ଲକ୍ଷେ ଟଙ୍କା ଦରକାର ପଡୁଥିଲେ 2 ଲକ୍ଷ ଆସି ପହଞ୍ଚି ଯାଉଥିଲା। ଗର୍ଭଣୀ ଗାଈ ବାଟ ଛାଡୁଥିଲା, ମୋ ଆସିବାର କଥା କହି ମା ତା ଛୁଆକୁ ଶୁଆଇ ପକଉଥିଲା। ସବୁ ଠିକ ଥିଲା, ହେଲେ ତୁ ଆସିଲା ପରେ, ଖରାପ ମଣିଷରୁ ଭଲ ମଣିଷ ହେଇଯିବା ପରେ ସବୁ କିଛି ବଦଳିଗଲା।
ମାନେ?
ଆରେ, ଯୋଉମାନେ ମତେ ନାଗ ସାପ ବୋଲି ଭାବୁଥିଲେ, ସେମାନେ ଏବେ ମତେ ବିଷହୀନ ସାପ ବୋଲି ଭାବୁଛନ୍ତି। ଶଳା, ମୁଁ ଏଇ ହାତରେ, ଯୋଉମାନଙ୍କୁ ଏଇ ହାତରେ ମୁଁ ପୁଳା ପୁଳା ଟଙ୍କା ଦେଇଛି, ମତରେ ଭସେଇଛି, ବଡ଼ ବଡ଼ ହୋଟେଲରେ ନେଇ ଖାଇବାକୁ ଦେଇଛି, ସେମାନେ ଆଜି ଟଙ୍କା 30 ଟଙ୍କା ଦେବା ପାଇଁ ମତେ ମନା କରିଦେଲେ। ଆଉ ସେଇଥିପାଇଁ, ଟଙ୍କା ପାଇଁ, ତତେ ବଞ୍ଚେଇ ରଖିବା ପାଇଁ ପରିସ୍ଥିତିରେ ପଡ଼ି ମୁଁ ପୁଣି ଥରେ ମଣିଷ ମାରିଛି। ନାଇଁ ନୁହେଁ, ହଁ, ମଣିଷ ମାରିଛି ମୁଁ। ଦେଖ, ଟଙ୍କା ଆଣିଛି, ଟଙ୍କା ଆଣିଛି, ଦେଖ ଦେଖ, 50,000 ଟଙ୍କା, 50,000 ଟଙ୍କା। ହେଲେ ଏ ଟଙ୍କା ମୋର ଆଉ କୋଉ କାମରେ ଆସିଲାନି।
ଏବେ ମୁଁ ଠିକ ବୁଝିଗଲି। ମୋ ପେଟ ଭିତରେ ଛୁଆଟା ବହୁତ ସମୟ ଯାଏ ଗୋଡ଼ ହାତ ହଲେଇ ଖେଳୁଥିଲା, କିନ୍ତୁ ସେଇ ଛୁଆଟା ହଠାତ୍ ମରିଗଲା କାହିଁକି?
ହେଇ, କଣ କହିବାକୁ ଚାହୁଁଛୁ ତୁ?
ତମରି ପାଇଁ, ତମରି ପାଇଁ ମୋ ପୁଅ ମରିଗଲା, ଆଉ ତମେ ମୋ ପୁଅକୁ ମାରିଦେଲ। ଏଇ ମୁଣ୍ଡ ଛୁଇଁ ନିୟମ କରିଦେଲ ନା ମଣିଷ ମାରିବନି? କାହିଁକି ମୋ ବିଶ୍ୱାସରେ ବିଷ ଦେଲ? କାହିଁକି ମୋ ଆଶା ଭରସାର ନିଶ୍ୱାସକୁ ଏମିତି ଭାବରେ ଶେଷ କରିଦେଲ? ନାଇଁ, ମୁଁ ମା ହେଇ କହୁଛି, ମୋ ପେଟ ଭିତରେ ମୋ ଛୁଆଟା ମରିଯାଇ ଭଲ କରିଛି, ଭଲ କରିଛି। ମୋ ପେଟ ଭିତରେ ମରିଯାଇ ବଞ୍ଚି ରହିଥିଲେ କୋଉ ସୁଖ ପାଇଥାନ୍ତା? ଏମିତି ଗୋଟେ ମଣିଷ ମରାକୁ ସେ ବାପ ବୋଲି ଡାକିଥାନ୍ତା, ସହିପାରି ନଥାନ୍ତା ମୋ ପୁଅ। ସେ ବଡ ହେଇଥିଲେ ତା ସାଙ୍ଗସାଥି ତାକୁ ଥଟ୍ଟା ମଜା କରିଥାନ୍ତେ। ତା ପୂର୍ବରୁ ଏ ବଂଶ ବୁଡେଇ ଦେଇ ସେ ବହୁତ ଭଲ କରିଛି।
ସନ୍ଧ୍ୟା।
ଏକା ସିଏ ମରିନି, ବର୍ତ୍ତମାନ ମୁଁ ବି ମରିବି। ମୋ ପୁଅ ମରିଛି, ମୁଁ ବି ମରିବି। ଗୋଟେ ଖୁନି ଆସାମୀ ପାଖରେ ବଞ୍ଚିବିନି।
ନାଇଁ ଭାଉଜ।
ଆରେ, ମୋ କଥା ଶୁଣୁ। ଏ ସନ୍ଧ୍ୟା, ଆଲୋ ଶୁଣୁ। ଏମିତି କହି ମୋ କଲିଜାକୁ କଟୁରେ କାଟି ପକାନି। ଆଲୋ, ମୁଁ ଯାହା କରିଛି ପରିସ୍ଥିତିରେ ପଡ଼ି କରିଛି।